ନିଶା ମଞ୍ଚରେ ଚଢ଼ିଲେ ତ ଆମେ ଓହ୍ଲାଇ ପଡ଼ିବୁ।
ଡିମାଣ୍ଡ ରଖୁଛୁ, ଆମ ଯାତ୍ରାର ମୌଳିକତା ବଞ୍ଚି ରହୁ। ଏଭଳି ନଗ୍ନ ନୃତ୍ୟକାରୀମାନେ କୌଣସି ପ୍ରକାର ସେ ଯାତ୍ରା ପେଣ୍ଡାଲ ଉପରକୁ ନ ଉଠନ୍ତୁ।
ଯେତେବେଳେ ମେଲୋଡ଼ି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ।
କେନ୍ଦ୍ରାପଡ଼ା ଯାତ୍ରା ମଞ୍ଚରେ ପରଫର୍ମ ନେଇ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଏପରି ପ୍ରଚାର ତତାଇ ଦେଇଛି କଳାକାରଙ୍କୁ। ସମସ୍ତେ କ୍ଷୁବ୍ଧ। ସଫା ସଫା କହିଛନ୍ତି, ନିଶା ଷ୍ଟେଜକୁ ଚଢ଼ିଲେ ସେମାନେ ଯାତ୍ରା ମଞ୍ଚ ବର୍ଜନ କରିବେ। ରାଜ୍ୟର ବିଭିନ୍ନ ସ୍ଥାନରେ ଦର୍ଶକଙ୍କ ଖଚାଖଚ ଭିଡ଼ ଭିତରେ ଯାତ୍ରା ଚାଲିଛି। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ କେଉଁ ଯାତ୍ରା କମିଟି ଆଇଟମ୍ ଗାର୍ଲ ତ ଆଉ କିଏ ସିନେ କଳାକାରଙ୍କୁ ଆଣୁଛି।
ଆମ କମିଟି ତରଫରୁ ଜଣେ ଡ୍ୟାନ୍ସର ହିସାବରେ ଡକା ହେଇଥିଲା। ଆମେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରୁଛୁ। ସେ ଆସିବ, ସେ ଡ୍ୟାନ୍ସର ମାନେ କ'ଣ ଖାଲି ଅଶ୍ଳୀଳ ନୃତ୍ୟ?
ତେବେ କେନ୍ଦ୍ରାପଡ଼ା ବଡ଼ମୂଳୁ ବସନ୍ତ ପଡ଼ିଆରେ ଚାଲିଥିବା ଯାତ୍ରାକୁ ନେଇ କଳାକାର ଓ କମିଟି ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଯାତ୍ରା ମଞ୍ଚକୁ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଆଣିବାକୁ ଘୋଷଣା କରିଥିଲା କମିଟି। ନିଜେ ନିଶା ମଧ୍ୟ ଭିଡିଓ ଜାରି କରି ସେ ଆସୁଥିବା ସ୍ପଷ୍ଟ କରିଥିଲେ। ହେଲେ ନିଶାଙ୍କ ବିରୋଧରେ ଏକାଠି ହୋଇଛନ୍ତି ଯାତ୍ରା କଳାକାର। କହିଛନ୍ତି, ନିଶା ଆସିଲେ ସେମାନେ ମଞ୍ଚକୁ ଯିବେ ନାହିଁ। କେନ୍ଦ୍ରାପଡ଼ା ଯାତ୍ରା ମଞ୍ଚରେ ପରଫର୍ମ ନେଇ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କର ଏହି ପ୍ରଚାର ତତାଇ ଦେଇଛି କଳାକାରଙ୍କୁ। ସମସ୍ତେ କ୍ଷୁବ୍ଧ। ସଫା ସଫା କହିଛନ୍ତି, ନିଶା ଷ୍ଟେଜକୁ ଆସିଲେ ଆମେ ଯାତ୍ରା ମଞ୍ଚ ବର୍ଜନ କରିବୁ ଏବଂ ରାଜ୍ୟ ସରକାରଙ୍କ ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇଛନ୍ତି। ତେଣୁ ଯଦି ନିଶାଙ୍କୁ ଅନୁମତି ମିଳେ ତେବେ କୌଣସି କଳାକାର ଅଭିନୟ କରିବେନି। ଯାତ୍ରା କମିଟି କିନ୍ତୁ କହିଛି, ନିଶା କେଉଁ ପ୍ରକାର ନାଚ କରିବେ ତାହା ନ ଦେଖି ବିରୋଧ କରିବା ଅନୁଚିତ। Bureau report, Jagruti live media.